କୁବେର କିରାଣୀ ବିରଞ୍ଚି ସାହୁଙ୍କର ଖୋଲୁଛି ବୀମା ବେପାରର ଗୁମର। ପତ୍ନୀଙ୍କ ଜରିଆରେ ବିରଞ୍ଚି ଇନ୍ସୁରାନ୍ସ କରାଉଥିଲେ। ଓଏସ୍ଏସ୍ସି ପିଏସ୍ ବିରଞ୍ଚିଙ୍କୁ ପଚରାଉଚରାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପତ୍ନୀଙ୍କୁ ଆଢୁଆଳରେ ରଖି ଚଳାଇଥିଲେ ଇନ୍ସୁରାନ୍ସ ବ୍ୟବସାୟ। 10 ବର୍ଷରେ ପତ୍ନୀଙ୍କ ଜରିଆରେ କରାଇଛନ୍ତି 900 ଇନ୍ସୁରାନ୍ସ ପଲିସି। ସେହି 900 ପଲିସି ଭିତରେ ଅଛନ୍ତି ଏକାଧିକ ଚାକିରି ଆଶାୟୀ। ଚାରିଦିନିଆ ରିମାଣ୍ଡ ଭିତରେ ବିରଞ୍ଚିଙ୍କ ଠାରୁ ଏଭଳି ସତ ଉଗାଳିଛି ଭିଜିଲାନ୍ସ। ତେବେ ତାଙ୍କ ପତ୍ନୀ କେତେ କମିଶନ ପାଇଛନ୍ତି ତାହାର ତଦନ୍ତ ହେବ। ରିଟର୍ଣ୍ଣ ଫାଇଲ୍ କରିଛନ୍ତି ନା ନାହିଁ ଆୟକର ବିଭାଗ ମଧ୍ୟ ତଦନ୍ତ କରିବ। ଓଏସ୍ଏସ୍ସି ପରୀକ୍ଷା ଦେଇଥିବା 21 ଜଣ ପ୍ରାର୍ଥୀଙ୍କ ନାଁ ଏବେ ମିଳିଛି। ତେବେ ବିରଞ୍ଚିଙ୍କ ଏହି ବୀମା ବେପାର ତାଲିକାରେ ଏ ନାଁ ମିଳିଛି। ତେବେ ଏମାନେ କେଉଁ ଆଧାରରେ ବୀମା କରିଛନ୍ତି ବିରଞ୍ଚିଙ୍କ ପାଖରେ, 21 ଜଣ ଚାକିରି ପାଇଛନ୍ତି ନା ନାହିଁ ସେ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। କେବଳ ବୀମା ନୁହେଁ, ଚଢ଼ାଉ ବେଳେ ବିରଞ୍ଚିଙ୍କ ଘରୁ ମିଳିଥିବା 114ଟି ଆଡମିଟ୍ କାର୍ଡ ସମ୍ପର୍କରେ ବି ତଦନ୍ତ କରୁଛି ଭିଜିଲାନ୍ସ। ତା ମଧ୍ୟରୁ 107 ଜଣ ଓଏସ୍ଏସ୍ସି ଦ୍ୱାରା କୌଣସି ଚାକିରି ପାଇନଥିବା ବେଳେ ଅନ୍ୟ 7 ଜଣଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଗତ 30 ତାରିଖରୁ ଗିରଫ ହୋଇଥିବା ବିରଞ୍ଚିଙ୍କ ସରିଛି ଚାରିଦିନିଆ ଭିଜିଲାନ୍ସ ରିମାଣ୍ଡ ଅବଧି। ଏହାପରେ ଆଜି ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ଯେ ଦେଖିବା ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ ଜାରି ରହିଥିଲା, ଖାସ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଏସ୍ ବିରଞ୍ଚିଙ୍କ ଠାରୁ ଅନେକ କିଛି ତଥ୍ୟ ଓଗାଳିବା ପାଇଁ ମଧ୍ୟ ଭିଜିଲାନ୍ସ ଚେଷ୍ଟା କରୁଥିଲା ଏବଂ ଯଦି ଦେଖିବା ଏକ ଭିନ୍ନ ଦିଗ ସାମ୍ନାକୁ ମଧ୍ୟ ଆସିଲା କି ଇନ୍ସୁରାନ୍ସ ମଧ୍ୟ ଅନେକ ପଲିସି କରାଉଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଲା। ପାଖାପାଖି 900 ପଲିସି ମଧ୍ୟ କରିଛନ୍ତି। ତ ଏ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ।
ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କୁବେର ପିଏସ୍ଓଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ମାମଲାର ଖୋଲତାଡ଼ ଜାରି ରଖିଛି। ତାଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନିଆଯାଇଥିଲା। ଏ 4 ଦିନ ରିମାଣ୍ଡରେ ମୁଖ୍ୟତଃ ତିନିଟା ପ୍ରସଙ୍ଗ ନିଆଯାଇଥିଲା: ତାଙ୍କର ବେଆଇନ ଇନକମ୍ର ଉତ୍ସ, ଇନଭେଷ୍ଟମେଣ୍ଟ କେଉଁଠି ରଖିଛି ଏବଂ କରପ୍ଟ ପ୍ରାକ୍ଟିସେସ୍ ବା ଦୁର୍ନୀତିର ଯେଉଁଭଳି ମାନେ ଲିଙ୍କ ତାକୁ କାଢ଼ିବା ପାଇଁ। ତ ଏଇଟା କାଢ଼ୁ କାଢ଼ୁ ବାହାରିଲା କୁବେର ପିଏସ୍ଏଙ୍କର ବୀମା ବେପାରର ଗୁମର ବା କେଳେଙ୍କାରୀ ସାମ୍ନାକୁ ଆସିଛି। ସ୍ତ୍ରୀ କେବଳ ନାଁକୁ ଥିଲେ ଏଜେଣ୍ଟ, ତାଙ୍କ ସ୍ତ୍ରୀ ଜଣେ ଏଜେଣ୍ଟ, ବୀମା ଇନ୍ସୁରାନ୍ସର ଏଜେଣ୍ଟ ଅଛନ୍ତି। ତାଙ୍କ ସ୍ତ୍ରୀ କେବଳ ଥିଲେ ନାଁକୁ ମାତ୍ର, କିନ୍ତୁ ନିଜେ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁ ଏଇ ଇନ୍ସୁରାନ୍ସ କାରବାର ଅପରେଟ୍ କରୁଥିଲେ। ଅଫିସରେ ରହି ନିଜେ ପିଏସ୍ ନିଜ କାମ ବି କରୁଥିଲେ ଏବଂ ବୀମା ବି କରାଉଥିଲେ। ତେଣୁ 2 ଇନ୍ 1 ବିଜନେସ୍ ତାଙ୍କର ଥିଲା। ଏବଂ ଏ ବାବଦରେ ଯାହା ଜଣାପଡ଼ିଛି, 10 ବର୍ଷ ଭିତରେ 900 ବୀମା ସେ କରାଇଛନ୍ତି ଏବଂ ଏ 900 ବୀମା ଭିତରେ ଏମିତି ଅନେକ ପ୍ରାର୍ଥୀ, ସସ୍ପେକ୍ଟେଡ୍ ପ୍ରାର୍ଥୀ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଏକ୍ଜାମ୍ ଆପିୟର କରିଛନ୍ତି ଏବଂ ସେମାନେ ବୀମା ମଧ୍ୟ କରିଛନ୍ତି।
କିନ୍ତୁ ଆଲୋକ, ଏ 900 ପଲିସି ଭିତରେ କେତେ ଏମିତି ପ୍ରିମିୟମ ଆସିଲା ଯେଉଁଥିରେ କି ପାଖାପାଖି 4 କୋଟି ସମ୍ପତ୍ତିର ମାଲିକ ହେଇଗଲେ ବିରଞ୍ଚି?
ନିହାତି, ସେଇଟା ହିଁ ତ ବଡ଼ କଥା। ଇଏ 900 ବୀମାରୁ 3.5 କୋଟି ବା ପ୍ରାୟ 4 କୋଟି ଟଙ୍କାର ବେଆଇନ ଯେଉଁ ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ସେ ଏଇଟା କରିଛନ୍ତି ନା ଆ ପଛରେ ଆଉ କିଛି ରହିଛି, ସେଇଟା ହିଁ ତ ବର୍ତ୍ତମାନ ବଡ଼। କ'ଣ 900 ପଲିସିରୁ ଏତେ ଟଙ୍କା ଜଣେ କରିପାରିଲା? ତେଣୁ ନିହାତି ଭାବରେ ଏଇଟା କେବଳ ଆ ପଛରେ କିଛି ଅଲଗା ଜିନିଷ ରହିଛି। ଏଇଟା ଏବେ ବି ପ୍ରଶ୍ନବାଚୀ ରହିଛି, ସେ ଅଲଗା ସୋର୍ସଟା କ'ଣ? ତେଣୁ ଗୋଟେ କଥା ଯେତେବେଳେ ଆସୁଛି, ବୀମା କଥା ସାମ୍ନାକୁ ଆସିଲା, ବୀମାର ଏତିକି ବୀମା ହେଇଛି ତା କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ବୀମାର ସ୍କାନିଂ କରୁ କରୁ ସନ୍ଦେହ ଆସୁଛି, ଘରକୁ ଆସୁଛି କି କୋଉଠି ନା କୋଉଠି ଚାକିରି ବାବଦରେ ଏ ବୀମା କରାଯାଇଥିଲା, ଚାକିରି ପ୍ରଲୋଭନରେ ବୀମାଟାକୁ କରାଯାଇଥିଲା। ତେଣୁ ଚାକିରି ବି କରିବେ, ବୀମା ବି କରିବାକୁ ପଡ଼ିବ। ଚାକିରି ପାଇବାକୁ ହେଲେ ବୀମା କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ କଥା ହେଉଛି, ଆକୁ ଭିଜିଲାନ୍ସ କାଢ଼ିବ କେମିତି ଯେ ଚାକିରି ବାବଦରେ ବି ପଇସା ଦିଆହେଇଛି ଏବଂ ବୀମା କରିବା ପାଇଁ ବି ପଇସା ଦିଆହେଇଛି? ଯଦି ବୀମା ପାଇଁ ପଇସା ଦିଆହେଇଛି, ଚାକିରି ପାଇଁ ପଇସା ଦିଆହେଇଛି କି? ତେଣୁ ଏ କଥାଟାକୁ ଭିଜିଲାନ୍ସ କାଢ଼ି ପାରିବ ନା ନାହିଁ? ଯଦି ଏଇଟା ହାର୍ଡ କ୍ୟାସ୍ ଆକାରରେ, କ୍ୟାସ୍ ଆକାରରେ ଦିଆଯାଇଛି, ତାହେଲେ ଭିଜିଲାନ୍ସ କାଢ଼ିବ କେମିତି? ପ୍ରୁଫ୍ ହବ କେମିତି ଏଇ ଜିନିଷଟାକୁ? ତେଣୁ ଏବେ ତଦନ୍ତ କେବଳ ଗୋଟେ ବୀମା ଭିତରେ ସୀମିତ ହେଇକି ନ ରହିଯିବନି ତ? ଏବଂ ଏଇ ଘଟଣାର ଯେଉଁ କେଳେଙ୍କାରୀର ଯେଉଁ ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି, କାରଣ ଜଣେ ବିରଞ୍ଚି ଦାସ ଚାକିରି କ'ଣ କରେଇଦେବେ କି? କରେଇ ପାରିବେ ନା କି?
ଏ ଯୋଉ ଚାରିଦିନିଆ ପଚରାଉଚରା ଖାସ କରି କରାଯାଇଛି ରିମାଣ୍ଡ ଅବଧିରେ, ଚାରିଦିନିଆ ପଚରାଉଚରା ଭିତରେ ଆଉ କ'ଣ ତଥ୍ୟ ଖାସ କରି ଭିଜିଲାନ୍ସ ପାଇଛି? ଆମେ କହିବା ନିଯୁକ୍ତି ଘୋଟାଲା କଥା ଯଦି କହିବା, ସେ ଦିଗରେ କୌଣସି ବଡ଼ ତଥ୍ୟ ପାଇଛି କି? ଖାସ କରି କେବଳ ବିରଞ୍ଚି ସାହୁ ନା ଆଉ କିଛି ବଡ଼ ବାବୁ ମଧ୍ୟ ସାମିଲ ଅଛନ୍ତି ଯେଉଁମାନଙ୍କ ନାଁ ଏପର୍ଯ୍ୟନ୍ତ ଆସିନି?
ଦେଖନ୍ତୁ, 117ଟା ରିକ୍ରୁଟମେଣ୍ଟ ରିଲେଟେଡ୍ ଆଡମିଟ୍ କାର୍ଡ଼ ତାଙ୍କ ଘରୁ ମିଳିଛି। ସେ 114ଟି, 114ଟା ଭିତରୁ ତାକୁ ସ୍କାନର କଲା, ସ୍କାନିଂ କରିକି ଜଣାପଡ଼ିଲା ଯେ 107ଟାରେ କେହି ଚାକିରି କରିନାହାନ୍ତି, ମାନେ କୌଣସି ଏକ୍ଜାମରେ ସେମାନେ ସିଲେକ୍ଟ ହେଇନାହାନ୍ତି। କିନ୍ତୁ ବଳକା ଯେଉଁ 7 ଜଣ ସେମାନେ ସିଲେକ୍ଟ ହେଇଛନ୍ତି। ତେଣୁ କଥା ଉଠୁଛି, ଏଇ ଯେଉଁ 7 ଜଣ ଯାକ ସିଲେକ୍ଟ ମାନେ ସ୍କ୍ରୁଟିନିରେ ଅଛନ୍ତି, ସେମାନେ କ'ଣ ଚାକିରିରେ ସିଲେକ୍ଟ ହେଇଛନ୍ତି କି ସିଲେକ୍ଟ ହେଇନାହାନ୍ତି? ଯଦି ସିଲେକ୍ଟ ହେଇଛନ୍ତି, ଟଙ୍କା ଦେଇ ସିଲେକ୍ଟ ହେଇଛନ୍ତି ନା ମେରିଟ୍ରେ ଆସିଛନ୍ତି? ଯଦି ଟଙ୍କା ଦେଇ ଦେଇଛନ୍ତି, ତାହେଲେ କେତେ ଟଙ୍କା ଦେଇ ଏବଂ ସେଟା ପ୍ରୁଫ୍ ହେବ କେମିତି? ଯଦି ମେରିଟ୍ରେ ଆସିଛନ୍ତି, ତାହେଲେ ଟଙ୍କା କଥାଟା ବି ପ୍ରୁଭ୍ ହେବା ବହୁତ କଷ୍ଟ। ତେଣୁ ଏବେ କଥା ହେଉଛି କି ଏଇ ଯେଉଁ କେଳେଙ୍କାରୀର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ସରକାରୀ ଚାକିରି ନିଯୁକ୍ତି କେଳେଙ୍କାରୀର ଯେଉଁମାନେ ଥିଲେ, ଯେ ମାଷ୍ଟର ମାଇଣ୍ଡ ଥିଲେ, ସେମାନେ ଆସିବେ ତ? କାରଣ ବିରଞ୍ଚି ହେଉଛନ୍ତି ଜଣେ ଧରା ପଡ଼ିଲେ, କିନ୍ତୁ ତାଙ୍କ ଆ ପଛରେ ଯେଉଁମାନେ ଅଛନ୍ତି ଏବଂ ନିଯୁକ୍ତି କେଳେଙ୍କାରୀର
ଆଲୋକ, ଚାକିରି ଦୁର୍ନୀତି କ୍ଷେତ୍ରରେ ଖାସ କରି ବଡ଼ବାବୁଙ୍କ ହାତ ଅଛି କି ନାହିଁ, ଏ ଦିଗରେ ଭିଜିଲାନ୍ସ ତଦନ୍ତ କରିବ ନା କେବଳ ଏଇ ପଲିସି ଦିଗରେ ହିଁ ଭିଜିଲାନ୍ସର ତଦନ୍ତ ଢଳିଯିବ?
ଦେଖନ୍ତୁ, ଆଜି ତ 3-4 ଦିନର ରିମାଣ୍ଡ ସରିଲା। ତାଙ୍କୁ କୋର୍ଟରେ ଆଜି ହାଜର କରାଯାଇଛି। ତାଙ୍କର ଫର୍ଦର ରିମାଣ୍ଡ ପିଟିସନ ଭିଜିଲାନ୍ସ ପକ୍ଷରୁ ଆଉ ଦାଖଲ କରାଯାଇ ନାହିଁ, ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। କଥା ଉଠୁଛି, ଆଗକୁ ଭିଜିଲାନ୍ସ ଯାହା ଯାହା ତଦନ୍ତରେ ପାଇଲେ, ସେଇ 21 ଜଣ ପିଲା ଯେଉଁମାନେ ପଲିସିରେ କରିଛନ୍ତି, ସେମାନେ କେବେ କରିଥିଲେ, ଚାକିରି କରିଛନ୍ତି ନା ନାହିଁ ଏବଂ କାହିଁକି ପଲିସି କରିଥିଲେ, ସେମାନଙ୍କୁ ଡାକିକି ପଚରା ଉଚରା କରାଯାଇପାରେ। ଯେଉଁ 7 ଜଣଙ୍କର ସ୍କ୍ରୁଟିନି ଚାଲିଛି, ଏମାନେ କି ଆଡମିଟ୍ କାର୍ଡ଼ରେ ଯେଉଁ 7 ଜଣଙ୍କର ବାହାରିଛି, ଏମାନେ ମାନେ କ୍ୟାଣ୍ଡିଡେଟ୍ ବୋଲି।
ଏବଂ ଆଲୋକ, ଯେଉଁ 114 ଜଣଙ୍କ କଥା କୁହାଯାଉଛି, ଯେଉଁଥିରୁ 107 ଜଣଙ୍କର ଚାକିରି ପାଇନାହାନ୍ତି ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ କି? ହୁଏତ ସେମାନେ ପଇସା ଦେଇଛନ୍ତି କିନ୍ତୁ ଚାକିରି ତାଙ୍କୁ ମିଳିନାହିଁ, ଏଭଳି ବି ହୋଇଥାଇପାରେ।
ସେଇ ତ କଥା, ସେମାନଙ୍କୁ ଡାକିକି ବି ପଚରା ଉଚରା କରାଯାଇପାରେ। ତେଣୁ ଆଗକୁ ତଦନ୍ତଟା କେଉଁ ଦିଗରେ ଯାଉଛି, ସେଇଥିରୁ ଜଣାପଡ଼ିବ ଭିଜିଲାନ୍ସର ଆକ୍ସନଟା କ'ଣ ରଖିଛି। କ'ଣ ଏତିକିରେ ଭିଜିଲାନ୍ସ ସୀମିତ ହେଇଯିବେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲା, ବାହାରିଲା, ଏତିକି ଟଙ୍କା ବାହାରିଲା, ଆମେ ଏତିକି ଏହା ତଦନ୍ତ କଲୁ, ଏତିକିରେ ସରିଯିବ ନା ଆ ପଛରେ ଯେଉଁମାନେ ଅଛନ୍ତି, କାର୍ପଟଦାର ଅଛନ୍ତି ବିରଞ୍ଚିଙ୍କ ସହିତ ଆଉ ଯେଉଁମାନେ ଏ ନେଟୱାର୍କରେ ଅଛନ୍ତି, ସେ ବଡ଼ ବଡ଼ିଆ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେମାନେ ପିକ୍ଚରକୁ ଆସିବେ ନା ନାହିଁ? ତେଣୁ ବିରଞ୍ଚି ହିଁ ଅନେକ ଗୁଡ଼ିଏ ମୁଖା ଖୋଲିବେ। ତେଣୁ ବିରଞ୍ଚି ଯାହା କହିଛନ୍ତି, ଭିଜିଲାନ୍ସ ସେଇ ଦିଗରେ ତଦନ୍ତ କରିବ ତ?
ଇନ୍ସୁରାନ୍ସ ପଲିସି ଦିଗରେ ଭିଜିଲାନ୍ସର ତଦନ୍ତ ଢଳିଯିବ କି ଆଗକୁ ବଡ଼ବଡ଼ିଆ ବାବୁଙ୍କ ପାଳି ମଧ୍ୟ ପଡ଼ିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।